ଶୁଭ ସକାଳ। ଆଜି ଶନିବାର, ଦିନର 6ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଜାଣିପାରିବେ। ଖବର ଜାଣିବା ପୂର୍ବରୁ ରାଶିଫଳ, ପାଣିପାଗର ସୂଚନା ଦେଖିନିଅନ୍ତୁ। ହୀରାକୁଦରୁ 10ଟି ଗେଟ୍ ଖୋଲା। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 630 ଫୁଟ ଉର୍ଦ୍ଧ୍ୱରେ ପହଞ୍ଚିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଯେତିକି ପାଣି ଆସୁଛି, ସେତିକି ନିଷ୍କାସନ କରାଯାଉଛି। ମୋଟ 10ଟି ସୁଇଚ୍ ଗେଟ୍ ଦେଇ ମହାନଦୀକୁ ପାଣି ନିଷ୍କାସିତ ହେଉଛି। କାଲି ରାତି 9ଟା ବେଳକୁ ଜଳସ୍ତର 630 ଫୁଟ ଥିଲା। ସେହି ସମୟରେ ଜଳଭଣ୍ଡାର ମଧ୍ୟକୁ 1,86,132 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ ସମାନ ପରିମାଣର ଜଳ ନିଷ୍କାସିତ ହେଉଥିଲା। ଜାତିସଂଘରେ ମୋଦି କହିଲେ, ଭାରତ ବିଶ୍ୱକୁ ଯୁଦ୍ଧ ନୁହେଁ, ବୁଦ୍ଧ ଦେଇଛି। ଶୁକ୍ରବାର ଜାତିସଂଘ ସାଧାରଣ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ଆଶାଠାରୁ କିଛି ଭିନ୍ନ ଭଙ୍ଗୀରେ ଭାଷଣ ରଖିଛନ୍ତି। ସେ କାଲି କହିଛନ୍ତି, ବିଶ୍ୱକୁ ଯୁଦ୍ଧ ନୁହେଁ, ବୁଦ୍ଧ ଦେଇଛି ଭାରତ। ମୋଦି ଜଳବାୟୁ, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ, ବିଶ୍ୱଶାନ୍ତି ବଜାୟ ରଖିବା ଆଦି ପ୍ରସଙ୍ଗରେ ଭାଷଣ ରଖିଥିଲେ ମଧ୍ୟ ଚତୁରତାର ସହିତ ପାକିସ୍ତାନର ନାମ ନେଇନାହାନ୍ତି। ସେ ଆତଙ୍କବାଦର ନାମ ନେଇଥିଲେ ସତ, କିନ୍ତୁ ଏଥିରେ ପାକିସ୍ତାନର ନାମ ଉଲ୍ଲେଖ କରିନଥିଲେ। ସେ କହିଥିଲେ, ଆତଙ୍କବାଦ ଗୋଟିଏ ଦେଶ ପାଇଁ ନୁହେଁ, ସମସ୍ତ ଦେଶ ପାଇଁ ଏକ ଆହ୍ୱାନ। ମାନବିକତାର ସୁରକ୍ଷା ପାଇଁ ଆମକୁ ଆତଙ୍କବାଦ ବିରୁଦ୍ଧରେ ଏକାଠି ହେବାକୁ ପଡ଼ିବ। ସମଗ୍ର ବିଶ୍ୱକୁ ଆତଙ୍କବାଦ ପ୍ରତି ଆହୁରି କ୍ରୋଧିତ ହେବାକୁ ପଡ଼ିବ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆମେରିକୀୟ କମ୍ପାନୀର ବଡ଼ ଘୋଷଣା, କେବଳ ଭାରତକୁ ଦେବୁ ଅତ୍ୟାଧୁନିକ F-21। ଆମେରିକା ବାୟୁସେନାର ଲାଇଫଲାଇନ୍ କୁହାଯାଉଥିବା ଜଣାଶୁଣା ଲକହିଡ୍ ମାର୍ଟିନ୍ କମ୍ପାନୀ ଘୋଷଣା କରିଛି ଯେ ଅତ୍ୟାଧୁନିକ F-21 ଯୁଦ୍ଧ ବିମାନ କେବଳ ଭାରତକୁ ଦେବ। ଯଦି ଭାରତୀୟ ବାୟୁସେନା F-21 ବିମାନ କିଣିବାକୁ ନିଷ୍ପତ୍ତି ନିଏ, ତେବେ କମ୍ପାନୀ ଏହାକୁ ଦୁନିଆର ଅନ୍ୟ କୌଣସି ଦେଶକୁ ଦେବ ନାହିଁ। ଏହା ସହ କମ୍ପାନୀର କହିବା କଥା, ନୂଆ ରାଫେଲ ଯୁଦ୍ଧ ବିମାନ ଏବଂ ତେଜସ୍ ବିମାନ ସହ F-21ର ମିଳନ ଭାରତୀୟ ବାୟୁସେନାକୁ ନା କେବଳ ଶକ୍ତିଶାଳୀ କରିବ, ବରଂ ଶତ୍ରୁଙ୍କ ପାଇଁ ପ୍ରାଣଘାତକ ସାଜିବ। ଫେସବୁକ୍ରେ ଆଉ ଦେଖାଯିବନି ଲାଇକ୍ସ କମେଣ୍ଟ ସଂଖ୍ୟା। ସାମାଜିକ ଗଣମାଧ୍ୟମ ଫେସବୁକ୍ ଲାଇକ୍ସ ଓ କମେଣ୍ଟ ସଂଖ୍ୟା ଦେଖାଇବା ଫିଚରରେ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛି। ଫେସବୁକ୍ ଲାଇକ୍ସ ଓ କମେଣ୍ଟକୁ ଲୁଚେଇବା ବା ହାଇଡ୍ କରିବାର ନୂଆ ଫିଚର ସଂଯୋଗ କରିଛି। ଏହାଦ୍ୱାରା ଜଣେ ଫେସବୁକ୍ ବ୍ୟବହାରକାରୀ ନିଜର ପୋଷ୍ଟରେ ଲାଇକ୍ସ ଓ କେତେ କମେଣ୍ଟ ଆସୁଛି ତାହାକୁ ଲୁଚାଇ ପାରିବେ। ଅର୍ଥାତ୍ ଆପଣ କାହା ଫେସବୁକ୍ ପୋଷ୍ଟରେ କେତେ ଲାଇକ୍ ହେଲା କି କମେଣ୍ଟ ହୋଇଛି, ତାହା ଜାଣିପାରିବେ ନାହିଁ। ପ୍ରଥମେ ଅଷ୍ଟ୍ରେଲିଆର ଫେସବୁକ୍ ବ୍ୟବହାରକାରୀଙ୍କୁ ଏହି ନୂଆ ଫିଚର ଦିଆଯାଇଛି। ପରେ ଏହା ଅନ୍ୟ ଦେଶରେ ଲାଗୁ ହେବ ବୋଲି କୁହାଯାଉଛି। ଯୁବ ବ୍ୟବହାରକାରୀଙ୍କ ଉପରେ ପଡ଼ୁଥିବା ସାମାଜିକ ଚାପକୁ ଅନୁଭବ କରି କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଫେସବୁକ୍ରେ ଲୋକମାନେ ନିଜର ମତ, ବିଚାର, ଫଟୋ ଏବଂ ଭିଡ଼ିଓ ସେୟାର କରିବାରେ ଆଉ ଦ୍ୱିଧା ପ୍ରକାଶ କରିବେ ନାହିଁ। ଦଲାଲ ମୁକ୍ତ ଅଭିଯାନ ଚଳାଇଛନ୍ତି ରାଜ୍ୟ ସରକାର। 31 ମେଡିକାଲ ଏବଂ 44 ଆରଟିଓ ଦଲାଲ ଗିରଫ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ଡାକ୍ତରଖାନାଗୁଡ଼ିକରେ ପୁଲିସ ଚଢ଼ାଉ କରି ଶୁକ୍ରବାର 75 ଜଣ ଦଲାଲଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆରକ୍ଷୀ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ବିଭିନ୍ନ ଡାକ୍ତରଖାନା, ମେଡିକାଲ କଲେଜ, ରକ୍ତଭଣ୍ଡାର ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟମାନଙ୍କରେ ମଧ୍ୟସ୍ଥି ଓ ଦଲାଲମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଚଢ଼ାଉ କାର୍ଯ୍ୟକ୍ରମ ଜାରି ରହିଛି। ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଡାକ୍ତରଖାନା ଓ ପରିବହନ କାର୍ଯ୍ୟାଳୟମାନଙ୍କରେ ଲୋକମାନଙ୍କୁ ଠକୁଥିବା 75 ଜଣ ମଧ୍ୟସ୍ଥି ଓ ଦଲାଲମାନଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସମୁଦ୍ର ମାର୍ଗ ଦେଇ ଆକ୍ରମଣ କରିପାରେ ପାକିସ୍ତାନ।
ପ୍ରତିରକ୍ଷା ମନ୍ତ୍ରୀ କେରଳର କୋଲମରେ ଶୁକ୍ରବାର କହିଛନ୍ତି ଯେ ସମୁଦ୍ର ପଥ ଦେଇ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ପାକିସ୍ତାନର ଆତଙ୍କବାଦୀ ଦେଶରେ କୌଣସି ବଡ଼ ଧରଣର ଆକ୍ରମଣ ଭିଆଇ ପାରନ୍ତି। ତେଣୁ ଦେଶର ତଟୀୟ ଓ ସମୁଦ୍ର ସୁରକ୍ଷା ବଳ ଏହି ଆଶଙ୍କାକୁ ଦୃଷ୍ଟିରେ ରଖି ପୂରା ସତର୍କ ଅଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମୁଁ ଆପଣଙ୍କୁ ଭରସା ଦେବାକୁ ଚାହୁଁଛି ଯେ ଆମର ନୌସେନା ଏହି ବିପଦର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ଅଛି।